ବିଜୟ ମୁହାଁ ବାଇଡେନ୍। ହେଲେ ରୋଚକ କଥା ହେଉଛି ଯେ ନିର୍ବାଚନ ସରିବାର 4 ଦିନ ପରେ ମଧ୍ୟ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହାରି ଭିତରେ କିନ୍ତୁ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟର ଦ୍ୱାରଦେଶରେ ପହଞ୍ଚି ଯାଇଛନ୍ତି। ସେ ହ୍ୱାଇଟ୍ ହାଉସ୍ ଯିବା ନେଇ ଜର୍ଜିଆର ଭୋଟ ନିର୍ଣ୍ଣାୟକ ହେବ। ଏଠାରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ଭୋଟ ବ୍ୟବଧାନ ବହୁତ କମ୍ ଥିବାରୁ ପୁନଃ ଗଣତି ପାଇଁ ନିଷ୍ପତ୍ତି ନେଇଛନ୍ତି ଅଧିକାରୀ। ଏଠାକାର 16 ଇଲେକ୍ଟ୍ରାଲ କଲେଜ ଭୋଟ ହିଁ ନିର୍ଣ୍ଣାୟକ ହେବ। ଆମେରିକୀୟ ଗଣମାଧ୍ୟମ ଅନୁସାରେ ବାଇଡେନଙ୍କୁ 264 ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ 214 ଭୋଟ ମିଳିସାରିଲାଣି। 270 ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ବାଇଡେନଙ୍କୁ ଆଉ ମାତ୍ର 6ଟି ଭୋଟର ଆବଶ୍ୟକତା ରହିଛି। ସୁଇଙ୍ଗ ଷ୍ଟେଟ୍ ପେନ୍ସିଲଭାନିଆ, ଜର୍ଜିଆରେ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି ବାଇଡେନ୍। ପେନ୍ସିଲଭାନିଆରେ ପ୍ରାୟ 9000 ଭୋଟରେ ଆଗରେ ଅଛନ୍ତି ବାଇଡେନ୍। ତେଣୁ ବାଇଡେନ୍ ପେନ୍ସିଲଭାନିଆ ଜିତିଲେ ଏଠାକାର 20 ଇଲେକ୍ଟ୍ରାଲ ଭୋଟ ତାଙ୍କ ଖାତାକୁ ଯାଇପାରେ। ଜର୍ଜିଆରେ ମଧ୍ୟ ବାଇଡେନ୍ 1600 ଭୋଟରେ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି। ଏ ଆସନ ଜିତିଲେ ବାଇଡେନଙ୍କ ପାଇଁ ହ୍ୱାଇଟ୍ ହାଉସ୍ର ରାସ୍ତା ସଫା ହୋଇଯିବ। ତେବେ ଏଠାରେ ଭୋଟ ବ୍ୟବଧାନ କମ୍ ଥିବାରୁ ପୁନଃ ମତଗଣନା କରାଯାଉଛି।